ତା ଉପରେ ଛିଡ଼ା ହିଁ ଆପଣ ପୁରା ଜଙ୍ଗଲର ଭ୍ୟୁ ଦେଖିପାରିବେ। ତା ଉପରକୁ ଆମେ ଯିବା ବର୍ତ୍ତମାନ। ସବୁ ପ୍ରକାରିଆ ଫୁଲ ଏଠି ଅଛି, ଦେଖିପାରୁଥିବେ। ଏ ରଥ ଚକା କେତେ ବଡ଼ ଦେଖିପାରୁଥିବେ, ତ ମୋଠୁ ଆହୁରି ହାଇଟ୍। ତ କଷି ଅଙ୍ଗୁର ଟିକେ ଖଟା। ଆମେ ପହଞ୍ଚିଗଲୁ ଏମ୍ ବିଶ୍ୱେଶ୍ୱରୈୟା ମ୍ୟୁଜିୟମରେ। ତ ସକାଳୁ ବାହାରେ ଦେଖିପାରୁଥିବେ କେମିତି ଆକାଶ ମେଘୁଆ ମେଘୁଆ କରି ରଖିଛି। ଆଉ ଆମ ରୁମ୍ ଆଗରେ ଏଠି କ୍ରିକେଟ ପ୍ରାକ୍ଟିସ୍ ଚାଲିଛି, ଆଉ ଗ୍ରାଉଣ୍ଡରେ ସେପଟେ ଚାଲିଛି ଭଲି ପ୍ରାକ୍ଟିସ୍। ହରି ଭାଇ, कितना बजे से प्रैक्टिस स्टार्ट कर दिया?
6 o'clock.
6 o'clock?
हाँ।
ଓକେ, ସୁପର ଭାଇ। ସକାଳୁ ସକାଳୁ ପାଗ ଆଜି ଦେଖିପାରୁଥିବେ କେମିତି କୋହଲା କୋହଲା କରି ରଖିଛି, ଆଉ ଥଣ୍ଡା ବହୁତ ଜୋର ଲାଗୁଛି। ହାଲକା ହାଲକା ପବନ ହେଉଛି, ବର୍ଷା ବି ଝିପଝିପ ହେଉଛି, ବେଶୀ ଜୋର ହେଉନି, ଝିପଝିପ ହେଉଛି, ତ ସେଥିପାଇଁ ଅଧିକ ଶୀତ ଲାଗୁଛି। ତ ଚାଲନ୍ତୁ ଗାଇସ୍, ସକାଳୁ ସକାଳୁ ଭ୍ଲଗ୍ ଷ୍ଟାର୍ଟ କରିବା। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ ସକାଳ 7:25। ସକାଳୁ ସକାଳୁ ଆପଣମାନଙ୍କୁ ଏ ନ୍ୟୁ ବ୍ଲଗକୁ ସ୍ୱାଗତମ, ସୁସ୍ୱାଗତମ। ତ ଆଜି ହେଉଛି ସଣ୍ଡେ। ତ ଆଜି ଆମ କମ୍ପାନୀ ଗ୍ରାଉଣ୍ଡରେ ବହୁତ ସାରା ପ୍ରାକ୍ଟିସ୍ ମ୍ୟାଚ୍ ହେବ। ତ ସେମିତି ଆଜି ଦିନମାନ ଖେଳ ଚାଲିବ, କ୍ରିକେଟ ଚାଲିବ, ଫୁଟବଲ ଚାଲିବ, ଭଲି ଚାଲିବ, ସର୍ଟପୁଟ୍ ବି ସମସ୍ତେ ପ୍ରାକ୍ଟିସ୍ କରିବା ପାଇଁ ଆସିବେ। ତ କମ୍ପାନୀ ସ୍ପୋର୍ଟସ୍ ଷ୍ଟାର୍ଟ ହେଉଛି 8 ତାରିଖରୁ, ମାନେ ଆଗ ସଣ୍ଡେଠୁ ଷ୍ଟାର୍ଟ ଖେଳ। ତ ସେଥିପାଇଁ ଏବେ ଜୋରଦାର ପ୍ରାକ୍ଟିସ୍ ଚାଲିବ। ତ 400 500 ଛୁଆ ହେଲେ ହିଁ କମ୍ପାନୀ ଷ୍ଟାଫ୍, ତ ସମସ୍ତେ ଆସି ମସ୍ତ କରି ପ୍ରାକ୍ଟିସ୍ କରିବେ। ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆମେ ପ୍ଲାନିଂ କରୁଛୁ କି ଏଠୁ 25 କିଲୋମିଟର ହେଉଛି ଚିକବଲାପୁର। ତ ଆମେ ଚିକବଲାପୁର ଯିବୁ। ତ ସେଠି ପ୍ରଥମେ ଭିଜିଟ୍ କରିବୁ ନନ୍ଦୀ ହିଲ୍ସ। ତ ନନ୍ଦୀ ହିଲ୍ସ ଆପଣମାନେ ତ ଜାଣିଥିବେ, ତ ବହୁତ ସୁନ୍ଦର ଜାଗା। ତାପରେ ଆମେ ଯିବୁ ଏମ୍ ବିଶ୍ୱେଶ୍ୱରୈୟା ମ୍ୟୁଜିୟମ୍। ତ ଏମ୍ ବିଶ୍ୱେଶ୍ୱରୈୟା ଯେ ସେ ବହୁତ ବଡ଼ ଇଞ୍ଜିନିୟର ଜଣେ ଥିଲେ, ସେ ଭାରତ ରତ୍ନ ବି ପାଇଛନ୍ତି। ମ୍ୟୁଜିୟମ୍ ମାନେ ସେ ଯେଉଁ ଘରେ ରହୁଥିଲେ, ଯେଉଁଟା ତାଙ୍କର ବାସଗୃହ ଥିଲା, ତ ସେଇଟାକୁ ମ୍ୟୁଜିୟମ୍ କରାଯାଇଛି। ତ ଚାଲନ୍ତୁ ଗାଇସ୍, ଗାଧେଇ ପାଧେଇ ରେଡ଼ି ହେଇଯିବା ଜଲ୍ଦି ଜଲ୍ଦି। ତ ସେ ଜାଗାକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ବି ସେ ଜାଗାରେ ଫାଷ୍ଟ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ରେଡ଼ି ହେଇଗଲି, ଆଉ ମୋ ସହିତ ଯିବେ ଆନନ୍ଦ ଭାଇ। ତ ସେ ମୋତେ ଗେଟ୍ରେ ଅପେକ୍ଷା କରିଛନ୍ତି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ବର୍ଷା ବି ଝିପ୍ ଝିପ୍ ପକାଉଛି, ତ ବାଟରେ ଗଲାବେଳେ ଶୀତ ବି କରିବ। ମୁଁ ସେଥିପାଇଁ ଜ୍ୟାକେଟ୍ ନେଇ ଆସିଛି ଆଉ ଟୋପି ବି ନେଇ ଆସିଛି। ତ ଚାଲନ୍ତୁ ଯିବା। ଆଉ ଏଠି ଆମର ଆନନ୍ଦ ଭାଇ ଛିଡ଼ା ହେଇଛନ୍ତି। ଅଭି ଆନନ୍ଦ ଭାଇ?
हाँ, अभी आए।
ତ ଏଠିକାର ଜାଗା ମୁଁ ଯୋଉଠିକି ଭିଜିଟ୍ କରିବା ପାଇଁ ଯାଏ, ତ ମୋ ସହିତ ଆନନ୍ଦ ଭାଇ ସବୁବେଳେ ଥାଏ, କାହିଁକିନା ଆନନ୍ଦ ଭାଇ ହେଲା ଲୋକାଲ ପିଲା, ଆନନ୍ଦ ଭାଇକି ସବୁ ଜଣା ଅଛି। ଆନନ୍ଦ ଭାଇ, पहले हम अभी किधर जाएंगे?
अभी नंदी हिल्स जाएंगे।
पहले नंदी हिल्स।
नंदी।
उसका बाद?
इसके बाद म्यूजियम जाएंगे।
म्यूजियम जाएंगे। ତ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ସକାଳୁ ସକାଳୁ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ଜୟ। ତ ବର୍ଷା ବି ଝିପ୍ ଝିପ୍ ହଉଛି, ଦେଖିପାରୁଥିବେ ଆନନ୍ଦ ଭାଇ ହେଲମେଟରେ କେମିତି ସବୁ ବର୍ଷା ଛିଟା ପଡ଼ିଛି, ଆଉ କୁହୁଡ଼ି ବି ପଡ଼ିଛି ଆଗରେ। ତ ଆମକୁ ଟିକେ ଦେଖି ଯାଇ ଯିବା ପାଇଁ ପଡ଼ିବ। ଆଉ ଶୀତ ବି ଲାଗୁଛି। ଆନନ୍ଦ ଭାଇ, ठंडी लग रहा है ना? ତ ଆନନ୍ଦ ଭାଇ ତା ବିଲରେ ମକା ଚାଷ କରେ, ତ ଏଥର କରିବ ଚାମତି ଫୁଲ ଚାଷ। ତ ଏଇଗୁଡ଼ା ଯୋଉ ଦେଖୁଛନ୍ତି, ଏଇଗୁଡ଼ା ହଉଛି ଚାମତି ଫୁଲ। ତ ଆମେ ଟିକେ ଏଠିକି ଆସିଛୁ ତାର ଚାରା ନେବା ପାଇଁ। ତ ଯୋଉଠିକି ଚାରା ନେବା ପାଇଁ ଆସିଥିଲୁ, ସେ କହିଲା ତମେ ଯାଇକି ଆଗେ ଫୁଲ ଦେଖ। ତ ଚାମତି ଫୁଲର ତିନି ପ୍ରକାରିଆ ରହୁଛି, ଗୋଟେ ରହୁଛି ନର୍ମାଲ, ଆଉ ଗୋଟେ ରହୁଛି ଗାର୍ଡ, ଆଉ ଗୋଟେ ରହୁଛି ହ୍ୱାଇଟ୍। ତ ତିନି ପ୍ରକାରିଆ ଫୁଲ ଅଛି। ଆହୁରି ସବୁ ପ୍ରକାରିଆ ଫୁଲ ଏଠି ଅଛି, ଦେଖିପାରୁଥିବେ। ତ ଗେଣ୍ଡୁ ଫୁଲ ଅଛି, ଗୋଲାପ ଫୁଲ ଅଛି। ତ ଏଇଟା ହଉଛି ଫୁଲ ମାର୍କେଟ। ସମସ୍ତେ ଫୁଲ ଚାଷ କରନ୍ତି, ତ ନିଜ ବିଲରୁ ତୋଳିକି ଏଇଠି ଆଣି ସେଲ୍ କରନ୍ତି। ତ ଏଇଟା ହଉଛି ଫୁଲ ହାଟ। ସବୁବେଳେ ହାଟ ଏମିତି ଭିଡ଼। ଆଉ ଏଇଠି ବାହାରେ ଦେଖିପାରୁଥିବେ କେତେ ସାରା ଫୁଲ ପଡ଼ିଛି। ତ ଏଗୁଡ଼ା ସବୁ ୱେଷ୍ଟ ଫୁଲ। आनंद भाई, थोड़ा रुको, देखेगा।
उधर ऐसा अच्छा दिखा रहा था।
हाँ।
जाने का टाइम जाएंगे।
ହଁ, ତ ଦେଖିପାରୁଥିବେ ଏଠି ସବୁ ଅଙ୍ଗୁର ଚାଷ। ଆଉ ଅଙ୍ଗୁର ଏବେ ଛୋଟ ଛୋଟ ହେଇଛି, ବେଶୀ ବଡ଼ ହେଇନି, ଛୋଟ ଛୋଟ ଅଙ୍ଗୁର ହେଇଛି। ଆଉ ଏମିତି ପୁରା ଏକର ଏକର ଅଙ୍ଗୁର ଚାଷ ହିଁ ହେଇଛି।
ସବୁଆଡ଼େ ଦେଖିପାରୁଥିବେ। ଆଉ ଇଏ ହେଉଛି ଅଙ୍ଗୁରର ଗଛ। ତ ଅଙ୍ଗୁର ଗଛ କେତେ ମୋଟା ଦେଖିପାରୁଥିବେ। ତ ବର୍ତ୍ତମାନ କଷି ଅଙ୍ଗୁର ହେଉଛି। ତ କଷି ଅଙ୍ଗୁର ଟିକେ ଖଟା ଲାଗୁଛି, ଠିକରେ ପାକ ହେଇନି। ତ ଆମ ଓଡ଼ିଶାରେ ଯେମିତି କଦଳୀ ଗଛ, ନଡ଼ିଆ ଗଛ, ଯେମିତି ଆମର ଧାନ ଗଛ, ତ ଏଠି ଦେଖିପାରୁଥିବେ ସେମିତି ଅଙ୍ଗୁର ଗଛ। ତ ଆମେ ବାଟରେ ଯାଉଥିଲୁ, ଏବେ ଅଙ୍ଗୁର ମାନେ ଆମ ଇଚ୍ଛା ଯଦି ଆମେ ଯଦି ଆଣି ଖାଇବୁ ବି, ଯଦି କେହି ନ ଦେଖିଲେ କେହି କିଛି କହିବେନି, ଦେଖିଲେ ବି କେହି କିଛି କହିବେନି। ତ ପୁରା ଧାନ ଚାଷ ଭଳିଆ ଏଠି ଅଙ୍ଗୁର ଚାଷ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଆଗକୁ, ଆଉ 2-3 କିଲୋମିଟର ରହିଲା। ତ ଫାଇନାଲି ଆମେ ଆସି ପହଞ୍ଚିଲୁ ନନ୍ଦୀ ଟେମ୍ପୁଲରେ। ତ ନନ୍ଦୀ ହିଲ୍ସ କି ଯିବା ପୂର୍ବରୁ ଆଗେ ନନ୍ଦୀକି ଦର୍ଶନ କରି ତାପରେ ଯାଆନ୍ତି ନନ୍ଦୀ ହିଲ୍ସ କି। आनंद भाई, जो नंदी हिल्स है उधर कुछ भी नहीं है ना? वो खाली हिल्स है?
वो ये छोटा भगवान का एक फोटो छोटा है।
वो जो पहाड़ का ऊपर का व्यू है खाली।
हाँ।
इधर लेकिन भगवान का मंदिर।
मंदिर इधर।
ତ ଯେତେବେଳେ ବି ଆପଣମାନେ ଆସିବେ ଭିଜିଟ୍ କରିବା ପାଇଁ, ତ ପ୍ରଥମେ ନନ୍ଦୀ ଭଗବାନଙ୍କୁ ଦର୍ଶନ କରି ତାପରେ ଉପରକୁ ଯିବେ। ଆମେ ବି ସେୟା କରୁଛୁ। ତ ଏଇଟା ହେଉଛି ନନ୍ଦୀ କୁଣ୍ଡ। ଏଠି ସବୁ ଛୋଟ ଛୋଟ ମାଛ ଅଛନ୍ତି ଆଉ କଇଁଚ ବି ଅଛନ୍ତି। ତ ସମସ୍ତେ ଆଣି ଏମାନଙ୍କୁ ଖାଇବା ପାଇଁ ଦିଅନ୍ତି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ତ ଏମାନେ ସବୁ ବି ଭିଜିଟ୍ କରିବା ପାଇଁ ଏଠିକି ଆସିଛନ୍ତି। Your state किधर है भाई? कर्नाटक। सुपर प्लेस है ना? ଓକେ। ଏ ରଥ ଚକା କେତେ ବଡ଼ ଦେଖିପାରୁଥିବେ। ତ ମୋଠୁ ଆହୁରି ହାଇଟ୍। ତ ଏ ରଥ କେବଳ ମହାଶିବରାତ୍ରିରେ ହିଁ ଚାଲେ। ତ ନନ୍ଦୀ ଭଗବାନ ଆଧରେ ବସନ୍ତି। ତ ସବୁ ଲୋକ ଆକୁ ଟାଣି ଟାଣି ନିଅନ୍ତି। ପୁଣି ତାର ଯାହା ବି ଥିବ ସିଷ୍ଟମ, ଯୋଉ ଯାଏଁ ଯିବାର ଅଛି, ପୁଣି ସେଠୁ ରିଟର୍ନ ଆସି ଏଇଠି ରହେ। ତ ଦେଖିପାରୁଥିବେ କେତେ ବଡ଼ ରଥ। ତ ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରେ ଦେଖିପାରୁଥିବେ କେମିତି ପଥର କଟା ହିଁ ସବୁ ହେଇଛି। ତ ସିମେଣ୍ଟର ୟୁଜ୍ କିଛି ବି ହେଇନି, ସବୁ ପ୍ରାଚୀନ କାରୁକାର୍ଯ୍ୟ। ତ ଦେଖିପାରୁଥିବେ ପଥର ଖାଲି ଏମିତି ଥୁଆ ହେଇଛି, ତା ଦେହରେ ସିମେଣ୍ଟ ୟୁଜ୍ ଜମା ବି ହେଇନି। ତ ଫାଇନାଲି ଭଗବାନଙ୍କ ଦର୍ଶନ ବଢ଼ିଆ ସେ ହେଇଗଲା। ତ ଚାଲନ୍ତୁ ଯିବା ନନ୍ଦୀ ହିଲ୍ସ ମାନେ ଉପରକୁ। आनंद भाई, इधर से नंदी हिल्स कितना दूर है ऊपर पूरा?
20 किलोमीटर रहता है।
इधर से 20 किलोमीटर और जाना पड़ेगा?
हाँ, हाँ।
पूरा पहाड़ का ऊपर है। ତ ଏଠୁ ଆମକୁ ଆହୁରି 20 କିଲୋମିଟର ଯିବା ପାଇଁ ପଡ଼ିବ ପୁରା ଉପରକୁ, ପାହାଡ଼ର ଟପକୁ। ତ ଚାଲନ୍ତୁ ଯିବା। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ନନ୍ଦୀ ହିଲ୍ସର ମିଡିଲ୍ ପୋଜିସନରେ। ଆନନ୍ଦ ଭାଇ, ଏ ମିଡିଲ୍ ପୋଜିସନ ନା? ତ ଏଠୁ ଦେଖିପାରୁଥିବେ କେତେ ହାଇଟ୍ ଦେଖାଯାଉଛି। ତ ତଳେ କିଛି ଜିନିଷ ଠିକରେ ଦେଖା ବି ଯାଉନି। ଆଉ ଏଇଠି ଗୋଟେ ବଡ଼ ପଥର ଅଛି, ତ ତା ଉପରକୁ ଆମେ ଯିବା ବର୍ତ୍ତମାନ। ଭାଇ, ମୋ ଗୋଡ଼ ସ୍ଲିପ୍ ହେଇଗଲା ପୁରା ତ ପଥରରେ। ତ ହିଲ୍ସ ଏରିଆକୁ ଆପଣମାନେ ଆସିବେ ମାନେ ମେନ୍ ହେଉଛି ହାଇକିଂ ସୁ ଆଣିକି ଆସିବେ। ତ ମୋ ସୁ ଦେଖିପାରୁଥିବେ, ତା ତଳ କୋଉ ଭଳିଆ ହେଇଯାଇଛି। ତ ଜମା ବି ଗ୍ରିପ୍ ନାହିଁ, ସେଥିପାଇଁ ସ୍ଲିପ୍ ହେଇଗଲି। ଏପଟରୁ ସ୍ଲିପ୍ ହେଲି ବୋଲି ବଞ୍ଚିଗଲି, ଯଦି ସେପଟରୁ ସ୍ଲିପ୍ ହେଇଥାନ୍ତି ପୁରା ତଳେ, ମୋ ସାଇଡ୍ ସ୍ଲିପ୍ ହଉଥାନ୍ତା ପୁରା ନିଚେ ଯାକେ। ତ ବେଳା ଆଜି ଭଲ ଅଛି। ଆନନ୍ଦ ଭାଇ, କିସ୍ମତ ଆଚ୍ଛା ହେ ଆଜ। ତ ଚାଲନ୍ତୁ ଭାଇ, ଯିବା ଆଗକୁ। ତ ଏ ଜାଗା ମୋର ସବୁବେଳେ ମନେ ରହିବ। ତ ମୁଁ ଏଇପଟକୁ ଖସିଗଲି, ଯଦି ସେପଟକୁ ଖସିଥାନ୍ତି ଓହୋ ହୋ କ'ଣ ହେଇଥାନ୍ତା। ଚାଲ ଆନନ୍ଦ ଭାଇ। ଆଉ ଏଠି ରାସ୍ତା ମଝିରେ ଭାଇ ଆମର ରିଲ୍ସ ବନାଉଛନ୍ତି। ତ ସହଜେ ଟର୍ଣ୍ଣିଂ ପଏଣ୍ଟ, ଯଦି ଗାଡ଼ି ଫାଡ଼ି ପଳେଇ ଆସିଲା ଆକ୍ସିଡେଣ୍ଟ ବି ହେଇପାରେ। ଆମେ ଉପରକୁ ଉପରକୁ ଯେମିତି ଯାଉଛୁ ତ ଥଣ୍ଡା ସେମିତି ବଢି ଚାଲିଛି। ତ ବହୁତ ଜୋର ଥଣ୍ଡା ଲାଗୁଛି ଉପରେ। आनंद भाई, ज्यादा ठंडी लग रहा है ना? ସମୟ ବର୍ତ୍ତମାନ ଦିନ 12ଟା 10। ତ ଦେଖିପାରୁଥିବେ ଆଗରେ କିଛି ବି ରାସ୍ତା ଦେଖାଯାଉନି। ତ ମତେ ଲାଗୁଛି ଆମେ କାଶ୍ମୀରରେ ଅଛୁ। ସିଚୁଏସନରେ ଗାଡ଼ି ଡ୍ରାଇଭ୍ କରିବା ବହୁତ କଷ୍ଟ। ତ କିଛି ବି ଠିକ୍ 10 ମିଟର ଆଗକୁ କିଛି ବି ଦେଖାଯାଉନି। ତ ପୁରା କୁହୁଡ଼ି କୁହୁଡ଼ି ସବୁଆଡ଼େ। ତ ଫୋର୍ ଇଣ୍ଡିକେଟର ଦେଇ ଗାଡ଼ି ଚଲେଇବା ପାଇଁ ପଡ଼ିବ। ଇଏ ବି ଲାଇଫରେ ଗୋଟେ ଗୋଟେ ଆଡ଼ଭେଞ୍ଚର, ତାକୁ ବି ଏନ୍ଜୟ କରିବା ଦରକାର।
ଆମେ ଫାଇନାଲି ଆସି ପହଞ୍ଚିଗଲୁ ନନ୍ଦୀ ହିଲ୍ସରେ। ତ ଟିକେଟ୍ କରିକି ଉପରକୁ ଆମେ ଆସିଲୁ। ତ ଟିକେଟ୍ ଆନନ୍ଦ ଭାଇ कितना रुपया लेते?
10 रुपये लेते हैं।
ତ ଜଣଙ୍କର 10 ଟଙ୍କା ଲେଖା ଟିକେଟ୍। ତ ଆ ଉପରେ ସବୁ ଅଛି ଭ୍ୟୁ। ତ ଠିକ୍ କିଛି ବି ଦେଖାଯାଉନି, ଦେଖିପାରୁଥିବେ କେତେ ଜୋର କୁହୁଡ଼ି ପଡ଼ିଛି। ଫିର୍ ବି ଚାଲନ୍ତୁ ଯିବା, ଯାହା ଯେତିକି ଦେଖିବା କଥା ଦେଖିବା। ତ ଇଏ କୁହୁଡ଼ି ନୁହଁ, ଇଏ ହେଉଛି ବରଫ। ତ ଏତେ ଜୋର ଶୀତ ଲାଗୁଛି। ତ ଏଇ ଝିପ୍ ଝିପ୍ ଯେତେବେଳେ ଦେହରେ ପଡ଼ୁଛି, ତ ପୁରା ମାନେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଠିକ୍ରେ କିଛି ବି ଦେଖାଯାଉନି, ଦେଖିପାରୁଥିବେ ପୁରା ବରଫ ଭଳିଆ ଲାଗୁଛି। ଉପରେ ଖାଇବା ପିଇବା ପାଇଁ କିଛି ବି ଅସୁବିଧା ନାହିଁ। ତ ଏଠି ଦେଖିପାରୁଥିବେ ଗୋଟେ ନନ୍ଦୀ ରେଷ୍ଟୁରାଣ୍ଟ ଅଛି। ତ ଏଠି ଆପଣମାନେ ଆରାମରେ ଆସି ଖାଇପାରିବେ, କଫି ବି ପିଇପାରିବେ। ତ ବହୁତ ସାରା ଜାଗା ଅଛି ଆ ଉପରେ। ତ କିଏ କୁଆଡ଼ୁ ବାହାରୁଛନ୍ତି କିଛି ବି ଜଣାପଡ଼ୁନି। ତ ସବୁଆଡ଼େ ରୁଟ୍ ଅଛି, କିନ୍ତୁ କୁହୁଡ଼ିରେ କିଛି ବି ଦେଖାଯାଉନି। ତ କିଏ କୁଆଡ଼ୁ ବାହାରୁଛନ୍ତି। ତ ଆମେ ଏଇ ରୁଟ୍ରେ ଯାଉଛୁ, ଗୋଟେ ରୁଟ୍ ଦେଖିପାରୁଥିବେ। ତା ଦେହରେ ଷ୍ଟେପ୍ସ ଅଛି, ତ ଆମେ ଏଇଥିରେ ଚଢ଼ି ଚଢ଼ି ଯାଉଛୁ। ତ ଆଉ ସବୁଆଡ଼େ ରୁଟ୍ ଅଛି, ସବୁ ଖେଳ ଜିନିଷ ବି ଅଛି ଏଇ ହିଲ୍ସ ଉପରେ, କିନ୍ତୁ ଠିକ୍ରେ କିଛି ବି ଦେଖାଯାଉନି। ଆନନ୍ଦ ଭାଇ, थोड़ा उधर चलेंगे।
ठीक है, चलो।
ତ ପବନ ହେଲା ବେଳକୁ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି। ତ ଏଇଟା ଏମିତି ବନା ହେଇଛି କି ଲୁହା ଆଉ ଉଡ୍ରେ ବନା ହେଇଛି। ତା ଉପରେ ଛିଡ଼ା ହେଇ ଆପଣ ପୁରା ଜଙ୍ଗଲର ଭ୍ୟୁ ଦେଖିପାରିବେ। ତ ମସ୍ତ କରି ବନା ହେଇଛି, ଦେଖିପାରୁଥିବେ ଏଗୁଡ଼ା। ତ ସବୁ ପଟକୁ ଯିବା ପାଇଁ ଆର ରାସ୍ତା ଅଛି, ଦେଖିପାରୁଥିବେ ଏମିତି ବନା ହେଇଛି। ତ ଆମେ ଏତେ ଲେଟ୍ରେ ଆସିକି ବି ଦେଖିପାରୁଥିବେ କେତେ ସାରା କୁହୁଡ଼ି। ଯଦି ଆମେ ଆହୁରି ପ୍ଲାନ୍ କରିଥିଲୁ କି ସକାଳୁ ଆସିବା ପାଇଁ 7ଟାରୁ, ତ ଯଦି ଆମେ ଆହୁରି ସକାଳୁ ଆସିଥାନ୍ତୁ ତ ଆମେ କିଛି ବି ଦେଖିପାରିନଥାନ୍ତୁ। ତ ସମୟ ବର୍ତ୍ତମାନ ହେଇଛି 12:36। ତ ଦେଖିପାରୁଥିବେ ନନ୍ଦୀ ହିଲ୍ସର କ୍ଲାଇମେଟ୍ କେଉଁ ଭଳିଆ ଅଛି। ତ ଏଠି ଆମର ବାନର ମହାରାଜ ବସିଛନ୍ତି। ହାଏ, ହ୍ୟାଲୋ। ତ ବର୍ତ୍ତମାନ ଆମେ ଅଛୁ ପୁରା ନନ୍ଦୀ ହିଲ୍ର ଟପ୍ରେ। ତ ତଳ କିଛି ବି ଦେଖାଯାଉନି। ତ ଦେଖିପାରୁଥିବେ କେମିତି ଧୂଆଁ ଧୂଆଁ ଦେଖାଯାଉଛି। ତ ବହୁତ ବଢ଼ିଆ ଲାଗିଲା ଏ ଜାଗା। ତ ଏଇ ଟାଇମ୍ରେ ଯଦି ଆପଣମାନେ ଆସିବେ ତ ଆପଣଙ୍କୁ ସ୍ୱର୍ଗ ଫିଲ୍ ହେବ। ଆନନ୍ଦ ଭାଇ, स्वर्ग जैसा लग रहा है ना?
हाँ, लग रहा है भाई।
ତ ପୁରା ଥଣ୍ଡା ଥଣ୍ଡା ଆଉ ସବୁଆଡ଼େ ଜଙ୍ଗଲ ପୁରା ହରା ଭରା ହେଇକି ଅଛି, ଆଉ ବିଭିନ୍ନ ପ୍ରକାରିଆ ଫୁଲ ଗଛ ବି ଅଛି ଏଠି। ଆଉ ବହୁତ ବଢ଼ିଆ ଲାଗିଲା ଏ ଜାଗା ଭିଜିଟ୍ କରି, ନନ୍ଦୀ ହିଲ୍ସ। ପୁଣି ଆମେ କୋଉଠି ପଶି ପୁଣି ରୋଡ଼କୁ ବାହାରି ପଡ଼ିଲୁ। ତ ଏଠି ସବୁଆଡ଼େ ସବୁଆଡ଼କୁ ରାସ୍ତା ଅଛି, ତ ଯୁଆଡ଼େ ଚାହିଁବେ ଆପଣମାନେ ଭିଜିଟ୍ କରିପାରିବେ, କିନ୍ତୁ କୁହୁଡ଼ିରେ କିଛି ଦେଖାଯାଉନି। ତ ଆପଣମାନେ ଯଦି ଆସିବେ, ଆନନ୍ଦ ଭାଇ, कौन सा महीना सही रहेगा?
वो मई, अप्रैल मई में सही रहेगा।
अप्रैल मई में सही रहेगा।
हाँ।
ତ ଏପ୍ରିଲ ମେରେ ଆପଣମାନେ ଆସିଲେ ପୁରା ଭ୍ୟୁ ଦେଖିପାରିବେ। ତ ଏବେ କିଛି ଦେଖାଯାଉନି, ସବୁଆଡ଼େ କୁହୁଡ଼ି ପଡ଼ିଛି। ତ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, କିନ୍ତୁ ଆମେ ସବୁଆଡ଼କୁ ଠିକ୍ରେ ଯାଇପାରିଲୁନୁ, କାହିଁକିନା କୁହୁଡ଼ି ଏମିତି ପଡ଼ିଛି କି ରାସ୍ତା ଠିକ୍ରେ ଦେଖାଯାଉନି। ତ କୋଉଠି ଗୋଡ଼ ସ୍ଲିପ୍ ହେଇଯିବ ତ ଏକାଥରେ ଯାଇ ତଳେ, ତ କିଛି ବି ଚିହ୍ନ ବର୍ଣ୍ଣ ରହିବନି। ତ ସେଥିପାଇଁ ଏପ୍ରିଲ ଆଉ ମେ ଟାଇମ୍ରେ ଆସିଲେ ଆପଣମାନେ ପୁରା ଭ୍ୟୁ ବଢ଼ିଆ ସେ ଦେଖିପାରିବେ, ଆଉ ବହୁତ ବଢ଼ିଆ ଜାଗା ବି ଏଇଟା। ତ ଚାଲନ୍ତୁ ଯିବା ତଳେ କୋଉଠି ଗୋଟେ ଭଲ ହୋଟେଲ ଦେଖି ଆଗେ ଖାଇବା ଭଲସେ, ଭୋକ ବି ହେଲାଣି। ଚାଲନ୍ତୁ ଯିବା, ବାଏ ବାଏ ନନ୍ଦୀ ହିଲ୍ସ। ତ ସେମିତି ନାହିଁ, ଆପଣ ସବୁ ଟାଇମ୍ରେ ଚାହିଁଲେ ଭିଜିଟ୍ କରିପାରିବେ। ତ ଯେଉଁମାନଙ୍କୁ ୱିଣ୍ଟର ସିଜନ୍ ଭଲ ଲାଗେ ତ ସେ ୱିଣ୍ଟରରେ ଆସିପାରିବେ, ଯେଉଁମାନଙ୍କୁ ସମର ଭଲ ଲାଗେ ତ ସେମାନେ ସମରରେ ଆସିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ବହୁତ ବଢ଼ିଆ ଜାଗା। ବର୍ତ୍ତମାନ ଖାଇବା ପଳେଇ ଆସିଲା, ଆଉ ଖାଇବାରେ ହେଇଛି ପରଟା, ସବଜି, ଚଟନି, ରାଇସ୍ ଆଉ ଭାଜି। ତ ଚାଲନ୍ତୁ ଖାଇବା। ଖାଇବା ବଢ଼ିଆ ସେ କମ୍ପ୍ଲିଟ୍ ହେଇଗଲା, ଆଉ ବର୍ଷା ବି ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ତ ଏଠୁ ଡାଇରେକ୍ଟ ଯିବା ମ୍ୟୁଜିୟମ୍। ରାସ୍ତାରେ ଆସୁ ଆସୁ ପଡ଼ିଲା ଭୋଲେନାଥଙ୍କ ମନ୍ଦିର। ତ ଚାଲନ୍ତୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିଦେବା। ହର ହର ମହାଦେବ। ଭଗବାନ ଭୋଲେନାଥଙ୍କର ବହୁତ ବଢ଼ିଆ କରି ଦର୍ଶନ ହେଇଗଲା। ତ ଚାଲନ୍ତୁ ଯିବା। ଚାଲ ଆନନ୍ଦ ଭାଇ।
ଆମେ ଆସି ପହଞ୍ଚିଗଲୁ ଏମ୍ ବିଶ୍ୱେଶ୍ୱରୈୟା ମ୍ୟୁଜିୟମରେ। ତ ଚାଲନ୍ତୁ ଯିବା ଭିତରକୁ। ତ ମ୍ୟୁଜିୟମର କିଛି ବି ଚାର୍ଜେସ୍ ନାହିଁ, ଆପଣ ଫ୍ରିରେ ଯାଇ ଭିଜିଟ୍ କରିପାରିବେ, ଦେଖିପାରିବେ। ତାଙ୍କର ସବୁ ଜିନିଷ ଅଛି ଭିତରେ, କିନ୍ତୁ ଫଟୋର କି ଭିଡ଼ିଓର ଆଲାଉ ନାହିଁ ତା ଭିତରକୁ। ତ ସିକ୍ୟୁରିଟି ମାନେ ଅଛନ୍ତି, ସେମାନେ ମନା କଲେ। ତ ସିଏ ଟାଇମ୍ରେ ବହୁତ ବଡ଼ ଇଞ୍ଜିନିୟର ଜଣେ ଥିଲେ ଏମ୍ ବିଶ୍ୱେଶ୍ୱରୈୟା। ତ ଇଏ ହେଉଛି ତାଙ୍କ ଘର, ତ ଦେଖିପାରୁଥିବେ। ତ ଆ ଭିତରେ ମ୍ୟୁଜିୟମ ହେଇଛି। ତ ଭାରତ ରତ୍ନ ମିଳିବା ଏତେ ଛୋଟ କଥା ନୁହେଁ। ତ ସିଏ ଟାଇମ୍ରେ ୟାଙ୍କୁ ଭାରତ ରତ୍ନ ମିଳିଛି। ତ ବହୁତ ଭଲ ଇଞ୍ଜିନିୟର ସେ ଥିଲେ ଆଉ ବହୁତ ବଡ଼ ବଡ଼ ଡ୍ୟାମ୍ ବି ସେ ବନେଇଛନ୍ତି। ତ ମ୍ୟୁଜିୟମରେ ସବୁ ଡ୍ୟାମ୍ର ଫଟୋ ଅଛି। ତ ଚାଲନ୍ତୁ ଯିବା। ଥଣ୍ଡା ସେମିତି ବଢ଼ି ବଢ଼ି ଚାଲିଛି, ବର୍ଷା ବି ଝିପଝିପ ହେଉଛି। ତ ଆଜି ଦିନମାନ ପୁରା ବର୍ଷାରେ ଓଦା। ଆମେମାନେ ବାହାରି ପଡ଼ିଲୁ। ତ ଏପଟେ ଦେଖିପାରୁଥିବେ, ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ପ୍ରାୟ ଲୋକ ଆସୁଛନ୍ତି ମ୍ୟୁଜିୟମକୁ। ତ ବହୁତ ବଢ଼ିଆ ଜାଗା ଆଉ ବହୁତ ଭଲ ଭଲ ଜିନିଷ ବି ଅଛି ମ୍ୟୁଜିୟମ ଭିତରେ। ତ ମୋବାଇଲ ତ ଆଲାଉ କଲେନି ଭିତରକୁ, ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ତ ଏ ଜାଗାର ପ୍ରପର ଆଡ୍ରେସ୍ ହେଉଛି ଚିକ୍ବଲାପୁରମ, ମୁଦେପଲ୍ଲୀ। ତ ଏଇ ଆଖପାଖରେ ଯେଉଁମାନେ ରହୁଛନ୍ତି, ତ ନିଶ୍ଚିନ୍ତ ଆସି ଭିଜିଟ୍ କରନ୍ତୁ। ସମ୍ପୂର୍ଣ୍ଣ ଫ୍ରି, କିଛି ବି ପଇସା ଦେବା ପାଇଁ ଆପଣଙ୍କୁ ପଡ଼ିବନି। ମ୍ୟୁଜିୟମର ଚାର୍ଜେସ୍, ଫ୍ରିରେ ଭିଜିଟ୍ କରିପାରିବେ। ଆଉ ବହୁତ ବଢ଼ିଆ ଜାଗା, ବହୁତ ଭଲ ଭଲ ଜିନିଷ ବି ଭିତରେ ଅଛି। ତ ଗାଇସ୍, ଚାଲନ୍ତୁ, ଆମେ ଚାଲିଲୁ। ତ ସମୟ ବର୍ତ୍ତମାନ 5ଟା 24। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ କମ୍ପାନୀରେ ଆଉ ବାଟ ସାରା ପୁରା ଭିଜି ଭିଜି ଆସିବା ପାଇଁ ପଡ଼ିଲା। ଓକେ ଆନନ୍ଦ ଭାଇ, ଯାଅ ଭାଇ, ଆରାମସେ ଯାଅ। ଆଉ ଏଠି ଆମର ସିକ୍ୟୁରିଟି ଭାଇ ଛିଡ଼ା ହେଇଛନ୍ତି। क्या भाई, बारिश हो रहा था?
बारिश थोड़ा ज्यादा नहीं।
थोड़ा थोड़ा हो रहा था।
किधर से आया?
ଚିକବଲାପୁରମ।
चिकबल्लापुरम।
ତ ଓଦା ହେଇକି ଆସି ମୁଁ ବଢ଼ିଆ ସେ ଫ୍ରେଶ୍ ଅପ୍ ହେଇଗଲି ଆଉ ରାତି ଖିଆ ବି ସରିଗଲା। ତ ଆମେ ବର୍ତ୍ତମାନ ଟମି ପାଇଁ ଖାଇବା ନେଇକି ଯାଉଛୁ। ତ ଟମିକି ଆଜି 5 6ଟା କୁକୁର କୋଉଠୁ ଆସି କାମୁଡ଼ିଛନ୍ତି, ପୁରା ରକ୍ତାକ୍ତ କରିଦେଇଛନ୍ତି, ମୁଁ ଏମିତି ଶୁଣିବା ପାଇଁ ପାଇଲି। ତ ଦେଖିବା ଟମି କ'ଣ କରୁଛି। ତ ତା ପାଇଁ ଆମେ କ୍ଷୀର ବିସ୍କୁଟ ନେଇକି ଆସିଛୁ। ବହୁତ ଜୋର କୁଆଡ଼େ ତାକୁ କାମୁଡ଼ିଛନ୍ତି। ଟମି, ଟମି, ଆଜା ରେ।
बिस्किट खाएगा?
ତ ଗାଇସ୍, ଇଏ ହଉଛି ଟମିର ବଡ଼ ପୁଅ ରାଜୀବ। ଟମି ବଡ଼ ପୁଅକୁ ଦେଖିଲ।
ଆନା ହଉଛି ଟମ୍।
ଆନା ହଉଛି ଡବୁ। ଡବୁ ଆନା ଦେଇଦବା। ତ ଆଉ 6 ଜଣଙ୍କ ନାଁ ଆପଣମାନେ କମେଣ୍ଟ କରି କହିବେ। ଆଉ ଟମି ତାର ଶୋଇଛି। ଟମି ଜମା ବି ଉଠୁନି। ତ ଆମେ ମାନେ ଏ ହେ ଦେଖ ଦେଖ, ତା ଚେର ଦେଖ କେମିତି କାଟି ଦେଇଛନ୍ତି। ଆହା, ତ ଦେଖିପାରୁଥିବେ ଟମି ଅବସ୍ଥା କେମିତି ହେଇଯାଇଛି। रुको रुको, ऐसे बिस्कुट उसको मत डालो, वो दूध में दूध के साथ देगा।
वो मेडिसिन है, डाल दो। अरे वो पूरा बहुत मारेगा मैं उसको अभी। आज मैं दौड़ दौड़। ये बिस्किट मत डालो, रुको अभी।
रुको।
हाँ। इसका जो कैसा हालत हुआ ना।
ତ ଦେଖିପାରୁଥିବେ ତା ଗୋଡ଼କୁ କେମିତି ସବୁ କାମୁଡ଼ିଛନ୍ତି।
ये पैर सब इधर काटा, उधर काटा, हाथ मत लगाओ, फिर वो दर्द इसलिए काट लेगा फिर दूध।
ଟମି ଯା, ସୋ ଯା ଯାକେ। ଯାହା ହଉ, ଟମି ଟିକେ କ୍ଷୀର ପିଇଲା, ବିସ୍କୁଟ ଖାଇଲା। ଭଗବାନ କରନ୍ତୁ ସେ ଧୀରେ ଧୀରେ ଭଲ ହେଇଯାଉ। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।